ଶ୍ରୀମନ୍ଦିରର ନୀତିକାନ୍ତିରେ ପୁଣି ବିଭ୍ରାଟ। ଗତକାଲି ବନକଲାଗି ସଂଧ୍ୟା ୬ଟାରୁ ରାତି ୯ଟା ପର୍ଯ୍ୟନ୍ତ ହେବାର ଥିଲା, କିନ୍ତୁ ବନକଲାଗି_ନୀତିରେ_ବ୍ୟାପକ_ବିଳମ୍ବ ହୋଇଛି। ରାତି ୧୧ଟା ୨୫ ମିନିଟ୍ରେ ସରିଥିଲା ବନକଲାଗି ନୀତି। ଫଳରେ ଆଜି ଭୋର ୪ଟା ବେଳେ ତରବରିଆ ଭାବେ ପହୁଡ଼ ପଡ଼ିଥିଲା। ସକାଳ ୬ଟା ୩୫ରେ ଦ୍ୱାରଫିଟା ନୀତି ଓ ପରେ ପରେ ବିଳମ୍ବରେ ହୋଇଛି ମଙ୍ଗଳ ଆଳତୀ ନୀତି। ଗତକାଲି ବନକଲାଗି ବିଳମ୍ବ ହେବା ପରେ ଆଜି ସବୁ ନୀତି ବିଳମ୍ବରେ ଚାଲିଛି। ଶ୍ରୀମନ୍ଦିରରେ ଆଜି ସବୁ ନୀତି ବିଳମ୍ବିତ ହୋଇଛି, କାରଣ ଗତକାଲି ବନକଲାଗି ନୀତି ବିଳମ୍ବ ପାଇଁ ତାପର ସବୁ ନୀତି ବର୍ତ୍ତମାନ ବିଳମ୍ବ ହେବାରେ ଲାଗିଛି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ମଧୁସୂଦନ, ବନକଲାଗି ନୀତି ବିଳମ୍ବ ହେବାରୁ କୁହାଯାଉଛି ଆଜି ବି ସବୁ ନୀତି ବିଳମ୍ବରେ ଚାଲିଛି। ପାଖାପାଖି କେତେ ଘଣ୍ଟା ବିଳମ୍ବରେ ଚାଲିଛି ଏବଂ ବନକଲାଗି ନୀତି ଏତେ ବିଳମ୍ବ ହେଲା କେମିତି?
ଦେଖନ୍ତୁ ପୂଜା, ମୁଁ ପୂର୍ବ କଥା ଟିକେ କହିବାକୁ ଚାହେଁ। ଗତ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା, ଛତିଶା ନିଯୋଗ ବୈଠକ ବସିଲା, କିଭଳି ଭାବେ ନାଟ ମଣ୍ଡପ ମରାମତି କରାଯିବ ଏବଂ ନିଷ୍ପତ୍ତି ନିଆଗଲା ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବ, ରାତ୍ର 2ଟା ସମୟରେ ଦ୍ୱାର ଫିଟିବ ଏବଂ ପରବର୍ତ୍ତୀ ନୀତିକାନ୍ତି ସମ୍ପନ୍ନ କରାଯିବ ଏବଂ ପାଖାପାଖି 5ରୁ 6 ଘଣ୍ଟା ଏଏସ୍ଆଇକୁ କାର୍ଯ୍ୟ କରିବାକୁ ଦିଆଯିବ। ୟା ଅର୍ଥ ଫେବୃଆରୀ 23 ତାରିଖରୁ କାର୍ଯ୍ୟ ଆରମ୍ଭ ହେବ, ମାର୍ଚ୍ଚ 19 ତାରିଖ ଭିତରେ କାର୍ଯ୍ୟ ଶେଷ ହେବ। କିନ୍ତୁ ନୀତିକାନ୍ତି ଶୃଙ୍ଖଳିତ ପାଇଁ ଯେଉଁ ଛତିଶା ନିଯୋଗ ବୈଠକ ନିଷ୍ପତ୍ତି କରାଗଲା ଏବଂ ସେ ବୈଠକରେ ନିଜେ ଅତିରିକ୍ତ ମୁଖ୍ୟ ପ୍ରଶାସକ ରହିଥିଲେ ସମର୍ଥ ବର୍ମା ଏବଂ ନୀତି ପ୍ରଶାସକ ରହିଥିଲେ ଏବଂ ଉନ୍ନୟନ ପ୍ରଶାସକ ରହିଥିଲେ, ଏଏସ୍ଆଇର ଅଧିକାରୀ ରହିଥିଲେ ଏବଂ ଛତିଶା ନିଯୋଗର ସମସ୍ତ କର୍ମକର୍ତ୍ତା ମାନେ ଅଧିକାରୀମାନେ ମଧ୍ୟ ରହିଥିଲେ। କିନ୍ତୁ ନୀତିକାନ୍ତି ଶୃଙ୍ଖଳିତ ହୋଇପାରିଲା ନାହିଁ, କାରଣ ଗତକାଲି ଯେଉଁ ବନକଲାଗି ନୀତି ରହିଥିଲା, ଯେଉଁଟାକି ନୀତି 6ଟାରୁ 9ଟା ଭିତରେ କରାଯିବା ପାଇଁ ପୁରାପୁରି ନିର୍ଦ୍ଧାର୍ଯ୍ୟ କରାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ, କିନ୍ତୁ 7ଟା 20 ମିନିଟ୍ ସମୟରେ ଦତ୍ତ ପ୍ରବେଶ କରିଥିଲେ ରତ୍ନ ସିଂହାସନକୁ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା। 6ଟାରୁ 9ଟା ନୀତି ଶୃଙ୍ଖଳା କରାଯିବ ବନକଲାଗି, 7ଟା 20ରେ ବନକଲାଗିରେ ପ୍ରବେଶ କଲେ, ଦତ୍ତ ପ୍ରବେଶ କଲେ, ନୀତିକାନ୍ତି ବିଳମ୍ବ ହେଲା, ରାତ୍ର 4ଟାରେ ପହୁଡ଼ ହେଲା ଏବଂ ଆଜି ସକାଳୁ ଅନେକ ସମୟ ଧରି ଆମେ ଦେଖିଲୁ ଭକ୍ତମାନେ ଅପେକ୍ଷା କଲେ।
ନାଇଁ, ଯେଉଁଦିନ ବିଶେଷ ଗୁରୁତ୍ୱପୂର୍ଣ୍ଣ ନୀତି ରହୁଛି ସେଦିନ ରାତ୍ର ପହୁଡ଼ ଟିକେ ସମ୍ପୂର୍ଣ୍ଣ ଭାବରେ ଡେରି ରହୁଛି। ତେଣୁକରି ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଯେ ରାତି 2ଟାରେ ଯେଉଁ କାମ ଚାଲିବ ମାର୍ଚ୍ଚ ସୁଦ୍ଧା ସରିବ ଏବଂ ଖୁବ୍ ଶୀଘ୍ର ରାତି 2ଟାରୁ ଦ୍ୱାର ଖୋଲିବ। ଏ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ନିଷ୍ପତ୍ତି ହେଇଛି।
ମାନେ ନିଷ୍ପତ୍ତି କି ଆପଣ ଫୁ କରିଦେଲେ?
ନା ନାଇଁ,
ନିଷ୍ପତ୍ତି ନିଷ୍ପତ୍ତି ବାଟରେ, କିନ୍ତୁ ନୀତି ନୀତି ବାଟରେ। ନୀତି ପ୍ରଶାସକ ମଧ୍ୟ ଉପସ୍ଥିତ ରହିବା ଦରକାର। ଗତକାଲି ଯଦି ବନକଲାଗି ନୀତିକାନ୍ତି ହୋଇଥାନ୍ତା।
ଶୁଣନ୍ତୁ, ଏଇ ଯେଉଁ ନୀତି ବର୍ତ୍ତମାନ ଯେଉଁଟା ହେଇଛି, ଯେଉଁ ବର୍ତ୍ତମାନ ନୂଆ ଦାୟିତ୍ୱ ଆମର ନେଇଛନ୍ତି ଆମର ମୁଖ୍ୟ ପ୍ରଶାସକ ଯିଏ ଥିଲେ ଜିଲ୍ଲାପାଳ, ସିଏ ବର୍ତ୍ତମାନ ମନ୍ଦିରର ଦାୟିତ୍ୱ ନେଇଛନ୍ତି। ତେଣୁକରି ସିଏ ଗୋଟେ ନିଷ୍ପତ୍ତି କରିଛନ୍ତି ଯେ ନିଜେ ସିଏ ଆସିକିରି ରାତ୍ର 2ଟାରୁ ଯିଏ ନିଜେ ରହିବେ ଏବଂ ଏଠି ଦ୍ୱାର ଫିଟିବ ଏବଂ ସମସ୍ତ ଜିନିଷକୁ ସେ ଅନୁଧ୍ୟାନ କରିବେ। ଏଇଟା ପାଇଁ ସବୁ ପ୍ରକାର ନିଷ୍ପତ୍ତି ହେଇଛି। ମୁଁ ଆଶା କରୁଛି ଏ ଦିନେ ଦୁଇ ଦିନ ଭିତରେ ସେ ନିଜେ ରହିକିରି।
ତାହେଲେ ଗତକାଲି କାହିଁକି ନୀତି ବିଳମ୍ବ ହେଲା? ଆଜି ସକାଳ ଯେଉଁମାନେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ସେମାନେ ଭୋର 5ଟା ବେଳୁ ଅପେକ୍ଷା କରିଛନ୍ତି ଦର୍ଶନ କରିବେ। ଯଦି 7ଟା 35 ବେଳକୁ ତାଙ୍କୁ ଦର୍ଶନ ମିଳିବ, ତାହେଲେ ଏହା ବିଳମ୍ବ ନା ନାହିଁ?
ନାଇଁ, ନିଶ୍ଚିତ ଭାବରେ ବିଳମ୍ବ ହେଇଛି। କାଲି ଗୋଟେ ବନକ ଲାଗିଥିଲା, 3-4 ଘଣ୍ଟାର ସମୟ ଗୋଟେ ଯାଇଛି ତା ଦେହରେ। ତାପରେ ମହାସ୍ନାନ ହେଇକିରି ଅନ୍ୟାନ୍ୟ ନୀତି ବଢ଼ିକିରି ରାତି 4ଟା ବାଜିଛି। ତେଣୁକରି ମୁଁ ଆଶା କରୁଛି ଯେ ଏଇ ଯେଉଁ ପ୍ରକାର ଭକ୍ତ ଯେଉଁଭଳି ଅସନ୍ତୋଷ କରୁଛନ୍ତି, କାହିଁକିନା ବହୁତ ଭକ୍ତ ରାତି 4ଟାରୁ ଆସି ଲାଇନରେ ଛିଡ଼ା ହେଉଛନ୍ତି। ତେଣୁକରି ସେମାନେ କେମିତି ଦର୍ଶନ କରିବେ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଆମର ମୁଖ୍ୟ ପ୍ରଶାସକ ନେଇଛନ୍ତି ଯେ ନିଜେ ସେ ରହିବେ, ରାତିରେ ନିଜେ ରହିକିରି ନୀତିକି ଅନୁଧ୍ୟାନ କରିବେ।
ତାହେଲେ ତ ମଙ୍ଗଳବାର ଆଜ୍ଞା ବୈଠକ ହେଇଥିଲା, ଆପଣ ଜାଣିଛନ୍ତି ଛତିଶା ନିଯୋଗର ବୈଠକ ମଙ୍ଗଳବାର ହେଇଥିଲା ଏବଂ ବୁଧବାର ମାତ୍ର ରାତି 9 ପାଉଣୁ ତ ଆରମ୍ଭ ହେଇଗଲା ନୀତି ବିଳମ୍ବ। ତାହେଲେ ନୀତି ପ୍ରଶାସକ କ'ଣ କରୁଥିଲେ? ଅତିରିକ୍ତ ମୁଖ୍ୟ ପ୍ରଶାସକ କ'ଣ କରୁଥିଲେ? ନୀତି ଯଦି ବନକଲାଗି ନିଷ୍ପତ୍ତି ନିଆଯାଇଛି 6ଟା ବେଳେ, 7ଟା 20ରେ ଦତ୍ତ ପ୍ରବେଶ କରିବେ?
ନାଇଁ, ନୀତି ପ୍ରଶାସକଙ୍କର ନିହାତି ଆବଶ୍ୟକତା ରହିଛି। ଯେତେବେଳେ ମନ୍ଦିର ଖୋଲିବା ନିଷ୍ପତ୍ତି ନିଆଯାଇଛି ସେ ସମୟରେ ବି ଆସିକିରି ଏଠି ମାସେ କାଳ ଆଗ ନୀତି ପ୍ରଶାସକ ରହିବା ଦରକାର। ଏଠି ରହିକିରି ଯଦି ନୀତିକି ଶୃଙ୍ଖଳିତ ନ କରିବେ ଏଇଭଳି ଅସନ୍ତୁଷ୍ଟ ଭକ୍ତମାନଙ୍କ ଦ୍ୱାରା ଆସିବ। ତେଣୁକରି ଆମେ ଆଶା କରୁଛୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ଆଶା କରୁଛୁ ବେଗାବେଗି।
ନାଟମଣ୍ଡପ ଆଜ୍ଞା ମରାମତି ତାହେଲେ ଶେଷ ହେଇପାରିବନି?
ନାଇଁ, ଜମା ଶେଷ ହେଇପାରିବନି। ତେଣୁକରି ବର୍ତ୍ତମାନ ଏଇଭଳି ପରିସ୍ଥିତିରେ ଆମେ ସମସ୍ତଙ୍କର ମାନେ ଆମର ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରିବା, ସେ ନିଜେ ନହେଲେ ନୀତି ପ୍ରଶାସକଙ୍କୁ ରଖି କେମିତି ନୀତିକି ତ୍ୱରାନ୍ୱିତ କରନ୍ତୁ। ମନ୍ଦିର କେଉଁ ସମୟରେ ଫିଟୁଛି ସେଇ ସମୟରେ ସେ ରହିବା ଦରକାର।
ନାଇଁ, ମୋର ଆଜ୍ଞା ଗୋଟେ ପ୍ରଶ୍ନ, କେବଳ ମୋର ନୁହଁ, ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କର ପ୍ରଶ୍ନ।
ଏଇ ଯୋଉ ଛତିଶା ନିଯୋଗର ବୈଠକ ବସୁଛି, ଇଏ କ'ଣ ମିଛି ମିଛିକା ବୈଠକ କି? ମାନେ ଗଣମାଧ୍ୟମରେ ଦେଖାଯିବ ଯେ ଆମର ବୈଠକ ବସିଲା, ନିଷ୍ପତ୍ତି ନିଆଗଲା ଏବଂ ନିଷ୍ପତ୍ତି କାର୍ଯ୍ୟକାରୀ ହବ, ଇଏ କ'ଣ ମିଛି ମିଛିକା କି?
ନା, ବେଶୀ ନା, ସମସ୍ତ ବିଷୟ ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇକି ସବୁ ନିଷ୍ପତ୍ତି ନିଆଯାଉଛି। ତେଣୁକରି ବିଶେଷ ନୀତି ମାନଙ୍କରେ ଏଭଳି ବ୍ୟବସ୍ଥା ଅବସ୍ଥା ଅବ୍ୟବସ୍ଥା ହେଉଛି। ତେଣୁକରି ଯେଉଁଥିରେ କି ଭକ୍ତମାନେ ଆମେ ଦେଖୁଛେ ବହୁତ ଦିନ ହେଲା ରାତି ୪ଟାରୁ ଆସି ହଇରାଣ ହେଉଛନ୍ତି। ତେଣୁକରି ତାକୁ ଶୃଙ୍ଖଳିତ କରିବା ପାଇଁ ଏଇ ଯେଉଁ ଆସିଛନ୍ତି ଆମର ମୁଖ୍ୟ ପ୍ରଶାସକ, ସେ ଗୋଟେ ନୀତି
ଆପଣ ଦେଖୁଛନ୍ତି ବିନାୟକ ଦାସ ମହାପାତ୍ର ମଧ୍ୟ ଟିକେ ଢଳୁଛନ୍ତି ଯେ ସବୁ ଠିକଠାକ ହେଇଯିବ, ସବୁ ହେଇଯିବ। କଥା ହେଲା ଯୋଉ ଛତିଶା ନିଯୋଗର ବୈଠକଟା ତାହେଲେ କ'ଣ ମିଛି ମିଛିକା? ଯଦି ମଙ୍ଗଳବାର ନିଷ୍ପତ୍ତି ନିଆଗଲା କିନ୍ତୁ ବୁଧବାର ବିଳମ୍ବ, ତାହେଲେ କ'ଣ କହିପାରିବା ଆମେ? ଜଗନ୍ନାଥ ପ୍ରେମୀ ଭକ୍ତ ଯୋଉମାନେ ରାତି ୪ଟାରେ ପୂଜା, ଯଦି ଆପଣ ରାତି ୪ଟା ୫ଟାରେ ଆସିଛନ୍ତି, ଆପଣ ୮ଟା ବେଳକୁ ଦର୍ଶନ।
ନିହାତି ମଧୁସୂଦନ, ଯେଉଁ ପ୍ରଶ୍ନ ଆପଣ ଉଠାଉଛନ୍ତି ଯେ ବାର ବାର ନୀତି କିଭଳି ଶୃଙ୍ଖଳିତ ହେବ ତାକୁ ନେଇ ବୈଠକ ବସୁଛି, ତମାମ ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି, ଶୃଙ୍ଖଳିତ ନୀତିକାନ୍ତି ପାଇଁ ସମସ୍ତ ପ୍ରକାରର ନିଷ୍ପତ୍ତି ତ ନିଆଯାଉଛି, କିନ୍ତୁ ବାସ୍ତବରେ ତାକୁ କାର୍ଯ୍ୟକାରୀ କରାଯାଇ ପାରୁନାହିଁ।